କୋରାପୁଟ ରେଳବାଇ ଷ୍ଟେସନରୁ 30 କେଜି ଗଞ୍ଜେଇ ଜବତ ସହ ନାବାଳିକା ସହିତ ସୁନ୍ଦରୀ ମହିଳାଙ୍କୁ ଗିରଫ କଲା ପୋଲିସ। ଆଜି ସକାଳୁ ଜିଆର୍ପି ଆଉ ଆର୍ପିଏଫ୍ର ମିଳିତ ଚଢ଼ାଉ ଫଳରେ ସମଲେଶ୍ୱରୀ ଟ୍ରେନ୍ରୁ ଦୁଇ ଜଣ ମହିଳାଙ୍କଠାରୁ 20 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଦୁଇ ଜଣ ମହିଳାଙ୍କ ମଧ୍ୟରୁ ଜଣେ ନାବାଳିକା ଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ ଆଉ ଜଣେ ବିହାର ମହିଳା ବୋଲି ଜଣାପଡ଼ିଛି। ଠିକ୍ ସେହି ସମୟରେ ବିଶାଖାପାଟଣା ପାସେଞ୍ଜର ଟ୍ରେନ୍ରୁ ଜଣେ ଯୁବକଙ୍କଠାରୁ ମଧ୍ୟ 10 କିଲୋ ଗଞ୍ଜେଇ ମିଳିଥିବା ଜିଆର୍ପି ଥାନା ଅଧିକାରୀ ସନ୍ତୋଷୀ ମହାନ୍ତ ସୂଚନା ଦେଇଛନ୍ତି।
ଆଜି ସକାଳେ ଆମେ ଜିଆର୍ପି ଆଉ ଆର୍ପିଏଫ୍ କୋରାପୁଟର ମିଳିତ ଚଢ଼ଉ ଯେତେବେଳେ ଚାଲିଥିଲା, ସେଇ ସମୟରେ ଆମେ ସମଲେଶ୍ୱରୀ ଟ୍ରେନରେ ପାଖାପାଖି 20 କେଜି ଗଞ୍ଜେଇ ଜବତ ହେଲା ଦୁଇଟି ମହିଳାଙ୍କ ପାଖରୁ। ସେ ଭିତରୁ ଜଣେ ଅବଶ୍ୟ ନାବାଳିକା ଅଛନ୍ତି, ସେମାନେ ବି ସେ ୟୁପିର ଜଣେ ଆଉ ଜଣେ ବିହାର ଲେଡ଼ିଜ୍ ଥିଲେ। ତାକୁ ଛାଡ଼ିକି ପୁଣି ସେଇ ଚଢ଼ଉରେ ସାମିଲରେ ରହିକି ଆମେ ପୁଣି ନେକ୍ସଟ ଆମର ଯେଉଁ ଟ୍ରେନ୍ ଥିଲା ଗୋଟେ ବିଶାଖାପାଟଣା ପାସେଞ୍ଜର, ସେଥିରେ ମଧ୍ୟ 10 କେଜି ଓଜନର ଆଉ ଜଣେ ପିଲାଠାରୁ ସେ ମିଳିଛି ଗଞ୍ଜେଇ। ଏମିତି କରି ଆମର ଦୁଇଟି ପୃଥକ ପୃଥକ କେସ୍ ଆମର ଜିଆର୍ପି ଥାନାରେ ଏ ବାବଦରେ ଆମର ପଞ୍ଜୀକୃତ ହେବାକୁ ଯାଉଛି। ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆସିକି ଏ ବାବଦରେ ସମସ୍ତ ଓଜନ ଆଉ ଏନ୍ଡିପିଏସ୍ର ସମସ୍ତ କାର୍ଯ୍ୟ ଇଏ ପ୍ରୋସିଜିଓର ମେଣ୍ଟେନ୍ କରାହେଲା ପରେ କେସ୍ ଆମର ରେଜିଷ୍ଟ୍ରେସନ ହେବ, ତାଙ୍କୁ କୋର୍ଟ ଚାଲାଣ କରାଯିବ।
ତେବେ ଦୁଇଟି ପୃଥକ ପୃଥକ ଜିଆର୍ପି ଥାନାରେ କେସ୍ ପଞ୍ଜୀକରଣ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ଚୋରାଚାଲାଣରେ ମହିଳାଙ୍କୁ ଗୋଟିଏ ମାଧ୍ୟମ କରି ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ପୋଲିସ ପଞ୍ଝାରୁ ଏମାନେ ଖସି ପାରିବେ ନାହିଁ ବୋଲି ସେ କହିଛନ୍ତି। ତେବେ ଏମାନଙ୍କୁ ସ୍ଥାନୀୟ ଅଞ୍ଚଳରେ କିଏ ଗଞ୍ଜେଇ ସପ୍ଲାଏ କରୁଛି, ସେମାନଙ୍କୁ ମଧ୍ୟ ବନ୍ଧା ହେବ ବୋଲି କହିଛନ୍ତି ଜିଆର୍ପି ଥାନା ଅଧିକାରୀ ସନ୍ତୋଷୀ ମହନ୍ତ। କୋରାପୁଟରୁ ଗଜେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।